ଇତନା ସନ୍ନାଟା କ୍ୟୁଁ ହୈ ଭାଇ? ଆଉ କାହିଁକି ଅପରାଜିତାଙ୍କର ଆର୍ତ୍ତ ଚିତ୍କାର ଶୁଭୁନି? ଆମେ ଅପେକ୍ଷାରେ ଅଛୁ। ନିଜ ସାଂସଦ କାଳରେ ଏ ମହିଳା ଜଣକ ନଳକୂଅଟେ କରିପାରିଲେନି। ଥରେ ନିଜ ଫେସବୁକରେ ପକେଇଥିଲେ କୋଉଠି କାଳେ ଫୁଟ ଓଭରବ୍ରିଜ କରୁଛନ୍ତି, ତା ପୁଣି ନିଅ ଖୋଳା ଚାଲିଛି। ତା ଅର୍ଥ ପାଦଚଲା ରାସ୍ତାଟିଏ ବି କରିପାରିନାହାନ୍ତି। ମାତ୍ର କାମ କରୁଥିବା ଲୋକଙ୍କୁ ଅତ୍ୟନ୍ତ କୁତ୍ସିତ ଭାଷା କହିଲେ। ଔଦ୍ଧତ୍ୟ ସୀମା ଲଙ୍ଘିଗଲା। ଛେଳିଠୁ ଦୁର୍ବଳ, କିନ୍ତୁ ଷଣ୍ଢ ଶିଙ୍ଘରେ ହାତ ମାଇଲେ।
ଯେ ଯଦି ରାଜନୈତିକ ଆକାଂକ୍ଷା ଅଛି, ପଲିଟିକାଲ ଆମ୍ବିସନ ଅଛି, ଯଦି ଫୁଲ ଚନ୍ଦନ ହୁଳହୁଳି ଚାହୁଁଛନ୍ତି, ତାହେଲେ ସରକାରୀ ଚାକିରି ଛାଡ଼ିକି ମଇଦାନକୁ ଓହ୍ଲାନ୍ତୁ।
ଯେତେବେଳେ ଡାକିଲ ସେ ଆଇଲେ। ଏଇଠି ବିଜେପି ଅଫିସରେ କହିଥିଲେ ତାଙ୍କର କୁଆଡ଼େ ପ୍ରାଇମ ମିନିଷ୍ଟର ଅଫିସରେ ଲମ୍ବା ହାତ। କିନ୍ତୁ ପାଣ୍ଡିଆନ ଭିଆରଏସ୍ ନେଲେ, ଅଥଚ ୱେବ୍ ମିଡିଆ ବାଲା ଏ ମହିଳାଙ୍କୁ ଜଣାଇବାରେ ସେ ଖବର ଇଏ ଜାଣିଲେ। ସବୁ ବିଜେପି କର୍ମୀ ଜାଣିଦେଲେ ୟାଙ୍କ କାଢ଼ କେତେ। ଜଣେ କିଛି କାମ କରିନଥିବା ବ୍ୟକ୍ତି ସାଂସଦ ଖୋଳପା ଭିତରେ ରହି ଔଦ୍ଧତ୍ୟ ଦେଖାଇଲେ। ଏହାର କର୍ମଫଳ ଦେଲେ ନବୀନ। ପାଣ୍ଡିଆନକୁ କହିଲେ, ଚାକିରି ଛାଡ଼, ଏଥର ବୁଲ, ଏଥର ଲୋକଙ୍କ ସହ ନୋ ଟେନସନରେ ମିଶ। ପାଣ୍ଡିଆନ ଚାକିରି ଛାଡ଼ିବା ପରେ ଅସମ୍ଭବ ନୀରବତା। ବଡ଼ ବଡ଼ କଥା କହୁଥିବା ବ୍ୟକ୍ତିମାନେ ଚୁପ୍। କାରଣ କ'ଣ ଜାଣିଛନ୍ତି? ଏଥର ଲୋକ ପଚାରିବେ, କାମ କ'ଣ କରିଛ କୁହ, ଆଉ ଭାଷଣ ମାରନି। ଭାଷଣ ଚଳିବନି, କାମ କଥା କହିବ।